ସୁଗ୍ରୀବଙ୍କ ଆଜ୍ଞା ପାଇ ଭଲ୍ଲୁକ ବାନର, ସୁଗ୍ରୀବଙ୍କ ଆଜ୍ଞା ପାଇ ଭଲ୍ଲୁକ ବାନର ଯାଇ ଧରି ହୋଇଲେ ବାହାର। ଆଗେ ଆଗେ ଚାଲିଥାଇ ପବନ ତନୟ, ଆଗେ ଆଗେ ଚାଲିଥାଇ ପବନ ତନୟ, ଚାରିଆଡ଼େ ପଡୁଥାଇ ଶ୍ରୀରାମଙ୍କ ଜୟ, ଚାରିଆଡ଼େ ପଡୁଥାଇ ଶ୍ରୀରାମଙ୍କ ଜୟ। ଆଗେ ଆଗେ ଚାଲିଥାଏ ପବନ ତନୟ, ଚାରିଆଡ଼େ ପଡୁଅଛି ଶ୍ରୀରାମଙ୍କ ଜୟ। ଦଳ ଦଳ ହୋଇ କେତେ ଆଗରେ ଧାମନ୍ତି, କାହାକୁ ରହ ରହ ପଛରୁ ଡାକନ୍ତି। ଏକୁ ଏକ ବଳିଆର ଅଟନ୍ତି ମର୍କଟ, କିଷ୍କିନ୍ଧାରୁ ମାଲ୍ୟବନ୍ତ ଲାଗିଅଛି ଥାଟ। ମୁଖରାଗ ଶବଦ କି ସିନ୍ଧୁ ଗରଜନ, ଲକ୍ଷ୍ମଣକୁ ଧରି ଧାଏଁ କିଷ୍କିନ୍ଧା ରାଜନ, ଲକ୍ଷ୍ମଣକୁ ଧରି ଧାଏଁ କିଷ୍କିନ୍ଧା ରାଜନ। ଜୟ ରାମ ଭଜ ରାମ ରେ, ରାମ ରାମ ରାଜୀବ ଲୋଚନ ରେ। ଏକୁ ଏକ ବଳିଆର ଅଟନ୍ତି ମର୍କଟ, କିଷ୍କିନ୍ଧାରୁ ମାଲ୍ୟବନ୍ତ ଲାଗିଅଛି ଥାଟ। ଆଗେ ଆଗେ ଚାଲିଥାଇ ପବନ ତନୟ, ଚାରିଆଡ଼େ ପଡୁଅଛି ଶ୍ରୀରାମଙ୍କ ଜୟ। ଦଳ ଦଳ ହୋଇ କେତେ ଆଗରେ ଧାମନ୍ତି, କାହାକୁ ରହ ରହ ପଛରୁ ଡାକନ୍ତି। ଏକୁ ଏକ ବଳିଆର ଅଟନ୍ତି ମର୍କଟ, କିଷ୍କିନ୍ଧାରୁ ମାଲ୍ୟବନ୍ତ ଲାଗିଅଛି ଥାଟ। ମୁଖରାଗ ଶବଦ କି ସିନ୍ଧୁ ଗରଜନ, ଲକ୍ଷ୍ମଣକୁ ଧରି ଧାଏଁ କିଷ୍କିନ୍ଧା ରାଜନ, ଲକ୍ଷ୍ମଣକୁ ଧରି ଧାଏଁ କିଷ୍କିନ୍ଧା ରାଜନ। ଶ୍ରୀରାମଙ୍କ ପାଖେ ସର୍ବେ ହେଲେ ଉପସ୍ଥିତ। ଶ୍ରୀରାମଙ୍କ ପାଖେ ସର୍ବେ ହେଲେ ଉପସ୍ଥିତ। କରନ୍ତି ଆନନ୍ଦେ ପ୍ରଭୁ କଲ୍ୟାଣ ବାଞ୍ଛିତ। ସୁଗ୍ରୀବର କର ଯୋଡ଼ି ସାଷ୍ଟାଙ୍ଗେ ପଡ଼ିଲେ। ଅନଙ୍ଗ ହୋଇ ପ୍ରଭୁ ତୋଳିଣ ଧରିଲେ। ପ୍ରଭୁ। ଅନଙ୍ଗ ହୋଇ ପ୍ରଭୁ ତୋଳିଣ ଧରିଲେ। ପ୍ରଭୁ। ଉଠ, ଉଠରେ ମୈତ୍ର।
ଆହେ ପ୍ରଭୁ ରାଜୀବ ଲୋଚନ, ଇଏ ଅଭାଗାର ସବୁ ଅପରାଧ କ୍ଷମା କର ବାରେ।
ପ୍ରଭୁ।
ଉଠ।
ଉଠ ମିତ୍ର। ମିତ୍ରର ସ୍ଥାନ ମିତ୍ରର ପାଦ ତଳେ ନୁହେଁ।
ପ୍ରଭୁ।
ମିତ୍ରର ସ୍ଥାନ ମିତ୍ରର ବକ୍ଷସ୍ଥଳେ।
ପ୍ରଭୁ।
ମୈତ୍ର।
ପ୍ରଭୁ।
ମୈତ୍ର।
ପ୍ରଭୁ।
ମୈତ୍ର, କିଷ୍କିନ୍ଧାରେ କିଷ୍କିନ୍ଧାବାସୀଙ୍କ ସବୁ କୁଶଳ ତ?
ହଁ ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ କିଷ୍କିନ୍ଧାବାସୀଙ୍କର ସର୍ବକୁଶଳ।
ମୈତ୍ର।
ପ୍ରଭୁ।
ତେବେ କୁହ, ମହାରାଣୀ ତାରାଣୀ କିଷ୍କିନ୍ଧା ଈଶ୍ୱରୀ ମୋ ପାଇଁ କଣ ପଠାଇଛନ୍ତି?
ପ୍ରଭୁ, କିଷ୍କିନ୍ଧା ଈଶ୍ୱରୀ ତାରାରାଣୀ ଆପଣଙ୍କ ପାଇଁ ପଠାଇଛନ୍ତି ଏକ ଭକ୍ତିର କୁସୁମ ମାଳ ଆଉ ହଜାର ହଜାର କୋଟି କୋଟି ପ୍ରଣାମ।
ମୈତ୍ର।
ପ୍ରଭୁ।
ମୈତ୍ର।
ପ୍ରଭୁ।
ତୁମେ ରଜା ହୋଇ ସୁଖରେ ରାଜ୍ୟ ଯାପନ କଲ, ହେଲେ ମୋ ଜାନକୀ କଥା ଭୁଲିଗଲ। ଏ ମୈତ୍ର, ମୋ ଜାନକୀକୁ ଟିକେ ଦୟା କର।
ପ୍ରଭୁ, ବର୍ଷା ଋତୁ ସମାପନ ପୂର୍ବରୁ ମୁଁ ପୂର୍ବ, ଉତ୍ତର, ପଶ୍ଚିମ ଏ ତିନି ଦିଗକୁ ସହସ୍ର ସଂଖ୍ୟାରେ ଦୂତ ପଠାଇ ଦେଇଛି।
ମୈତ୍ର।
ଆଉ ପ୍ରଭୁ, ବାକି ରହିଛି ଦକ୍ଷିଣ ଦିଗଟି। ଆପଣଙ୍କର ଆଜ୍ଞା ହେଲେ ଆଜି ଦୂତ ପଠାଇବାର ବ୍ୟବସ୍ଥା କରିବି।
ମୈତ୍ର।
ପ୍ରଭୁ।
ମୁଁ ଜାଣିଛି ମୈତ୍ର, ମୁଁ ଜାଣିଛି, ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରାଇ ନେଇ ଯାଇଅଛି ଦକ୍ଷିଣ ଦିଗକୁ। ସାତ ସମୁଦ୍ର 13 ନଈ ଡେଇଁ ସେଠାରେ ପୁଣି ଅସୁରମାନଙ୍କର ବିକଟାଳ ରୂପ। ହେ ମୈତ୍ର, ସେଠାକୁ ଏ ବାନର ମାନେ ଯିବେ କିପରି କୁହ?
ଏହା ଶୁଣି ସୁଗ୍ରୀବର ଯୋଡ଼ିବେନି କର ପ୍ରଭୁ, ଯୋଡ଼ିବେନି କର। ବୋଇଲା ମୈତ୍ର, କିଛି ବିଚାର ନ କର, କପି ମାନେ ଆହେ କପି ମାନେ
କ୍ଷୁଦ୍ର ବୋଲି ନ ଭାବନ୍ତୁ ମନେ।
ଦେବ ଗନ୍ଧର୍ବଙ୍କ ବୀର୍ଯ୍ୟେ ହୋଇଛନ୍ତି ଜନ୍ମ ପ୍ରଭୁ,
ହୋଇଛନ୍ତି ଜନ୍ମ।
ଦେବ ଗନ୍ଧର୍ବଙ୍କ ବୀର୍ଯ୍ୟେ ହୋଇଛନ୍ତି ଜନ୍ମ,
ହୋଇଛନ୍ତି ଜନ୍ମ।
ସୁରେ ଏହାଙ୍କ ସଙ୍ଗେ ନହିବେ ସମାନ, କଲେ ଯୁଦ୍ଧ
ପ୍ରଭୁ କଲେ ଯୁଦ୍ଧ ଯେ, ପର୍ବତ ଏମାନଙ୍କ ଆୟୁଧ ଯେ।
ହେ ମହାପ୍ରଭୁ, ଏ ମର୍କଟ ମାନଙ୍କୁ ସାମାନ୍ୟ ବୋଲି କେବେ ନ ଭାବନ୍ତୁ ମନେ। ଏମାନେ ହେଉଛନ୍ତି ଦେବ ଗନ୍ଧର୍ବଙ୍କ ବୀର୍ଯ୍ୟରୁ ଜାତ। ଯୁଦ୍ଧ ସମୟରେ ପର୍ବତକୁ ଉତ୍ପାଟନ କରି ନିଜ ନିଜର ଅସ୍ତ୍ର ଶସ୍ତ୍ର ରୂପେ ବ୍ୟବହାର କରନ୍ତି। ଅସୁର କେବେ ଏମାନଙ୍କ ସଙ୍ଗେ ନୋହିବେ ସମାନ ପ୍ରଭୁ, ଅସୁର କେବେ ଏମାନଙ୍କ ସଙ୍ଗେ ନୋହିବେ ସମାନ।
ମୈତ୍ରଙ୍କ ଠାରୁ ଏହା ଶୁଣି ରଘୁନାଥ ଦୁଃଖେ ଆଲିଙ୍ଗନ କରି କହୁଛନ୍ତି, ମିତ୍ର ବୈଦେହୀ ଯେ ବନରେ ଅଛନ୍ତି କି ନାହିଁ ଯେ।
ଜୀବନରେ ଥିବ, ତେବେ ସିନା ସବୁ କାର୍ଯ୍ୟ ହୋଇବ ସମ୍ଭବ। ମିତ୍ର, ନଇଲେ ସବୁ କାର୍ଯ୍ୟ ହୋଇବ ଅଧୁରା। ହେ ମିତ୍ର, ତେଣୁ କରି ବିଳମ୍ବ ନ କରି ଦୂତ ପେଶିବାର ଶୀଘ୍ର ବ୍ୟବସ୍ଥା କର।
ଏବେ ଆଦେଶ ଦିଅନ୍ତୁ ମିତ୍ର।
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 ଶୁଣ ଶୁଣ ନଳ ନୀଳ ଜମ୍ବେ ବସୁସେନ ଗବୟ ଗବାକ୍ଷ ଆଦି ବୀର ହନୁମାନ। ଶୁଣ ଶୁଣ ନଳ ନୀଳ ଜମ୍ବେ ବସୁସେନ ଗବୟ ଗବାକ୍ଷ ଆଦି
ବୀର ହନୁମାନ।
ଦକ୍ଷିଣକୁ ଯାଅ ଏବେ ଅଷ୍ଟବୀର ବୃନ୍ଦରେ ଠାବ କରି ଆସ ଶୀଘ୍ର ଜନକ ଦୁହିତାରେ। ଅଙ୍ଗଦରେ ଆଗୁଆର ହୋଇ ନ ରହିବ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ
ନିଶ୍ଚୟ ହୋଇବ।
ଏକ ମାସ କଣ୍ଟ ଘେନ ନିର୍ଦ୍ଦେଶ ମୋହର, ନହିଲେ ସମସ୍ତଙ୍କର ଛେଦି ଦେବି ଶିର। ଜାଗି ଉଠ, ଜାଗି ଉଠ ମୋର କିଷ୍କିନ୍ଧାର ବାନର ବାହିନୀ, ଜାଗି ଉଠ, ଜାଗି ଉଠ ମୋର ବୀରପୁତ୍ର ଅଙ୍ଗଦ। ପୁତ୍ର ଅଙ୍ଗଦ, ତୁମେ ବତ୍ସ ବତ୍ସ ସୈନ୍ୟମାନଙ୍କୁ ସଙ୍ଗତରେ ନେଇ ଦକ୍ଷିଣ ଦିଗକୁ ସର୍ବଶୁଭେ ଅଭିଯାନ କର। ଶୁଣ, ଆହୁରି ମନେ ରଖ, ତୁମ୍ଭମାନଙ୍କୁ କଣ୍ଟ ଦିଆଗଲା। ଏକ ମାସ ମଧ୍ୟରେ ମାତା ଠାକୁରାଣୀଙ୍କର ସନ୍ଧାନ ନ ପାଇଲେ ସମସ୍ତଙ୍କର ମସ୍ତକକୁ କରିବି ଛେଦନ। ଯାଅ। ହନୁମାନ, ଆସ ପୁତ୍ର, ମୋର ପାଖକୁ ଆସ। ହନୁମାନ ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସତ୍ୟ କରିଥିଲି ମାତା ସୀତା ଠାକୁରାଣୀଙ୍କର ସନ୍ଧାନ କରିଦେବା ପାଇଁ। ସେଇ ସତ୍ୟ ରଜୁରେ ଆଜି ମୋର ହାତ ବନ୍ଧା ହୋଇଛି। ଆଜି ମୁଁ ପଙ୍ଗୁ ଅଥର୍ବ ହୋଇଯାଇଛି ରେ ଧନ। ଆଜି ମୁଁ ବିକଳାଙ୍ଗ ହୋଇଯାଇଛି। କହ କହ ବାବୁ, ତୁ କଣ ଏ ବନ୍ଧନରୁ ମତେ ମୁକ୍ତି କରିପାରିବୁ ନାହିଁ?
ମାମୁଁ।
ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ, ମହାରାଜା ସୁଗ୍ରୀବ ଈଶ୍ୱରଙ୍କର ଆଜ୍ଞା ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ମଧ୍ୟେ ମାତା ଠାକୁର ଯେଉଁଠାରେ ଥିଲେ ବି ନିଶ୍ଚିନ୍ତ ସାକ୍ଷାତ କରିବି ମାମୁଁ, ନିଶ୍ଚିନ୍ତ ସାକ୍ଷାତ କରିବି।
ହନୁମାନ, ହନୁମାନ।
ମାମୁଁ। ପ୍ରଭୁ ହନୁମାନ।
ହନୁମାନ।
ପ୍ରଭୁ।
ବାବୁରେ।
ତୁମ ଜାନକୀକୁ ଭେଟ କରିପାରିବୁ? ହନୁମାନ ବାଣୀ ଶୁଣି ବିଶ୍ୱାସରେ ରଘୁମଣି ସଂକେତ ମୁଦ୍ରିକା ଧରି ହସ୍ତ ବୋଲନ୍ତି ଆସ ମୋ ପ୍ରିୟ ଭକ୍ତରେ ହନୁମନ୍ତ ରେ ହନୁମନ୍ତ, ମୋ ପ୍ରିୟାକୁ କହିବୁ ସମସ୍ତ।
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ମୁଦ୍ରିକା ଦେବୁ ତାହାକୁ, କହିବୁ ମୋ ଜାନକୀକୁ ମୁଦିତ ହେଲାଣି ମୋ କଣ। କାନ୍ଦୁଛନ୍ତି ଦେବ ଲକ୍ଷ୍ମଣରେ ହନୁମନ୍ତ ରେ ହନୁମନ୍ତ, ମୋ ପ୍ରିୟାକୁ କହିବୁ ସମସ୍ତ। ବୁଝାଇ ଗୁପ୍ତ ବୃତ୍ତାନ୍ତ ପାବନୀକୁ ସୀତାକାନ୍ତ, ବୁଝାଇ ଗୁପ୍ତ ବୃତ୍ତାନ୍ତ ପାବନୀକୁ ସୀତାକାନ୍ତ, ଉଚ୍ଚରେ କାନ୍ଦିତି ରଘୁନାଥ। ମିଛ ନୁହେଁ ସବୁ ସତରେ ହନୁମନ୍ତ ରେ ହନୁମନ୍ତ,
ମୋ ପ୍ରିୟାକୁ ଦେବୁ ଏ ସଂକେତ ହନୁମାନ।
ବାବୁରେ ମାରୁତି, ମୋ ବିଶ୍ୱାସ ପାଉଛି ତୁମେ ମୋ ଜାନକୀକୁ ନିଶ୍ଚିତ ସାକ୍ଷାତ କରିବ। ଏ ବାବୁ, ମୁଁ ଦେଇଥିବା ମୋର ରତ୍ନ ମୁଦି ମୋ ଜାନକୀକୁ ଦେବ, ଆଉ ସମସ୍ତ ଗୁପ୍ତ ବୃତ୍ତାନ୍ତ ତମକୁ କହିଥିବା କଥା ମୋ ଜାନକୀକୁ ଜଣାଇବ। ଏ ବାବୁ, ତୁମେ ଯାଅ ଶୀଘ୍ର।
ମତେ କର ଆଶୀର୍ବାଦ, ତେବେ ସବେ ଶୀଘ୍ର ଏକ ମାସ ମଧ୍ୟରେ ଆପଣଙ୍କ ପାଦ ତଳକୁ ଫେରି ଆସେ ପ୍ରଭୁ, ଆପଣଙ୍କ ପାଦ ତଳକୁ ଫେରି ଆସେ।
ଯାଅ ରେ ବାବୁ, ମୁକ୍ତ କଣ୍ଠେ।